ନାଚୁଥିବୁ ଉଚକି ଉଚକି, ହେ ହଜାର ହଜାର ଲୋକର ଭିତରେ ନାଇଁ ଯିବୁ ପିଲା ଭଟକି।
କେନ ଗୁଡ଼କା ବଜା, କେନ ବାଇ ନଚା, କେନ ଗୁଡ଼କା ବଜା, କେନ ବାଇ ନଚା, ରଙ୍ଗ ଚାଲସି ଅଣ୍ଟା ଲଚକି ଲଚକି ଲଚକି।
ଯେଦିନ ଖଡ୍ଡି ବୁନା ହେସି, ସେଦିନ ସତ୍ୟଯୁଗ ଆରମ୍ଭ ହେଇଥିଲା। ତ ଅକ୍ଷୟ ତୃତୀୟା ଦିନ ଯାତ୍ରା ଆରମ୍ଭଟା କର୍ମା ବୋଲି ଭାବିଲେ। ଆଉ ପ୍ରଥମରେ ଅୟମାରମ୍ଭ କଲେ ଥାଲ୍ ଉଠା ଯେନ୍ଟା ଆମେ ବୋଲୁଛୁ, ଚାରା ଚୁନି ମାଗବାରଟା, ସଭ୍ୟ ଗ୍ରହଣ କରବାରଟା ବୋଲୁଛନ୍, ସେଟା ଅକ୍ଷୟ ତୃତୀୟା ଦିନ। ଆଉ ଗୋଟେ ବହୁତ ବଡ଼ କଥା ଆପଣ ଜାଣିଥିବେ, ଅକ୍ଷୟ ତୃତୀୟା ଦିନ ଯେନ୍ ଦାନ ଦେବେ ସେ ଦାନଟା ବହୁତ କିଛି ଫଳ ଦେସି। ଏଥିର୍ଲାଗି ଅକ୍ଷୟ ତୃତୀୟା ଦିନ ଅନେକ ପ୍ରକାର ଜଳ ପାତ୍ର, ଛତ୍ର, ଏ ପ୍ରକାର ଜିନିଷ ଗୁଡ଼ାକ ଦାନ କରାଯାଏସି। ଆଉ ବିଶେଷ କରି ପିତୃମାନଙ୍କୁ ସେଦିନ ରାତି ଅନ୍ଧାରୁ ଭୋରନୁ ଉଠିକି ପାଣି ବି ମା ମାନେ ଦେସନ୍, ଆପଣ ଜାଣିଥିବେ। ତ ଯାହା ବି ହଉ, ଅକ୍ଷୟ ତୃତୀୟାକୁ ସେମାନେ ଚୁନିକିରି ସତ୍ୟଯୁଗର ଆରମ୍ଭ ଦିବସ ଭାବୁନ୍ କିମ୍ବା ଅକ୍ଷୟ ତୃତୀୟା ଦିନ ଯେନ୍ ଦାନ କଲେ ସେଟା ଅକ୍ଷୟ ହେସି ବୋଲି ଭାବୁନ୍, ସେଥିର୍ଲାଗି ମଧ୍ୟ ସେଦିନ ଥାଲ୍ ଉଠାଟା କଲେ। ଥାଲ୍ ଉଠାର କାର୍ଯ୍ୟ ହଉଛେ ଯେ ଆମେ ଦେଖି ଆସୁଛୁ, ଚଲି ଆସୁଛେ, ଯେନ୍ ମାନେ ସେ ବର୍ଷ ଯେନ୍ ବର୍ଷ ଥାଲ୍ ଉଠବା, ଯେ ସେ ବର୍ଷ କନ୍ୟାଦାନ କରିବେ ଆଉ ସେ ବାପା ହେବେ, ସେମାନେ ମନ୍ଦିରକେ ଯାଏସନ୍, ପୂଜା ପାଠ ଟିକେ ହେସି, ପୂଜା ପାଠ ହେଇକିରି ଆରତି ହେବା, ତାପରେ ଥାଲ୍ ଉଠବା। ଥାଲ୍ ଉଠିଲେ ଆପଣ ଚାନ୍ଦା ଇତ୍ୟାଦି ଯେନ୍ଟା ହଉଛେ ବା ଯିଏ ଯେନ୍ତା ଦାନ କରିବା କଥା କରିବେ, ସେଠି ଯେତିକି ସଂଗ୍ରହ ହଉଥିଲା ପୁଞ୍ଜି, ସେଥିରେ ଯାତ୍ରା କରୁଥିଲେ। ଆଉ ବଡ଼ କଥା, ଆପଣ କେବେ ଶୀତଳ ଷଷ୍ଠୀ ସାଧାରଣତଃ ଚାରିଟା ପର୍ଯ୍ୟାୟରେ ଆସେ। ମୋତେ ସପନ ବାବୁ କହିଥିଲେ ଚାରିଟା ପର୍ଯ୍ୟାୟରେ ଆସେ। ସେ ମୋତେ ଅନେକ କଥା ପ୍ରଶ୍ନ କଲେ, ସେ ମୋତେ ପୌରାଣିକ କଥା କହୁଁ, ବିଜ୍ଞାନ ମତ କହୁଁ, ଆଧ୍ୟାତ୍ମିକତା କଥା କହୁଁ, ଲୋକାଚାର କଥା କହୁଁ। ଆପଣ ଯେନ୍ଟା ଖୋଜିବେ ଭିତରେ ଅଛି। ବର୍ଷା ହେସି, ଆମେ ଯଜ୍ଞ କଲେ ଜାଣିଛୁ, ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନ୍ୟ, ଦଣ୍ଡ ସମ୍ଭବ ଯଜ୍ଞ ଭବନ୍ତି ପର୍ଜନ୍ୟ, ଯଜ୍ଞ କର ସବୁ ବୈଜ୍ଞାନିକ କାରଣ ଆପଣ ଜାଣିଛନ୍। ଗ୍ୟାସ୍ ହେଲା ଅଙ୍ଗାରକାମ୍ଳ ଉଠିକିରି ଉପରକୁ ଗଲେ ମେଘ ସୃଷ୍ଟି ହେବା, ବର୍ଷା ହେବାଟା ବୈଜ୍ଞାନିକ କାରଣ। ଆମେ ଯଜ୍ଞ କରୁଛୁ, ବିବାହ ଗୋଟେ ଯଜ୍ଞ ହେ, ତେଣୁ ବର୍ଷା ହେବାଟା ସମ୍ଭବ କଥା। ଲୋକାଚାର ଯେନ୍ତା ପିଲା ଟୁକେଲ ବିବାହ ହଉଛନ୍, ବିବାହ ବର୍ତ୍ତନରେ ଜିନିଷପତ୍ର ବିହା ବି ଚଲୁଛେ ଆଉ ବରାତି ଯାଉଛନ୍, ତେଲ ହଳଦୀ କନସନ କରୁଛୁ, ସେଟା କରୁଛନ୍, କାଠ କଟାକୁଟିଟା ହେଟା ବି ହଉଛେ, ପତର ପେଢ଼ି ହେତେବେଳେ ଆଗରୁ କାଗଜପତ୍ର ବ୍ୟବସ୍ଥା ନାଇଁ ଦେଇ, ସେଥିଲାଗି ଗଛ ପତ୍ରକୁ ସାକ୍ଷୀ ରଖିକି ତୁଳସୀ ପତ୍ର ଧରି ଲୋକ କ୍ରିୟା କଲେ ସେଟା ସତ୍ ହେଉଥିଲା। ଏଥିର୍ଲାଗି ବୃକ୍ଷକୁ ଛୁଇଁକିରି ପତ୍ର କଣାକୁ ଧରିକିରି ସତ୍ୟବାଦ କରୁଛନ୍ ଯେ ମୁଇଁ ତୋତେ ମାନେ ମୋର୍ ଝିଅର ଲାଗି ବିବାହ କରବା ଲାଗି ଦେମି କି ମୁଁ ଭଲ ସେ ଭଲ ନାଇଁ ମୋର୍ ପୁଅ ଲାଗି ମୁଇଁ ତୋ ଝିଅର ବିବାହ କରିମି। ସତ୍ୟବାଦ ଇତ୍ୟାଦି ଯେନ୍ କାର୍ଯ୍ୟ ହଉଛେ, ଯେନ୍ଟା ପତ୍ର ବେଣୀ, ନିର୍ବନ୍ଧ, ସତ୍ୟବାଦ ଇତ୍ୟାଦି କରୁଛନ୍। ତାପରେ ବିବାହରେ ଯେନ୍ତା ପଦ୍ଧତି, ସେ ପଦ୍ଧତିକୁ ଅନୁସରଣ କରୁଛନ୍।
ଆମର ସୌଭାଗ୍ୟ ଯେ ଆଜି ଗୋଟେ ଦିନରେ ଆମେ ଆଗରୁ ଭାବିଥିଲୁ ଯେ କେବେ ଗୋଟେ ଆମେ ନିଶ୍ଚୟ ଶୀତଳ ଷଷ୍ଠୀରେ ମାଆକୁ ଝିଅ ରୂପରେ ନେବୁ କହିକି ବହୁତ ଦିନ ଭାବିଥିଲୁ। ଆମର ଦୁଇଟା ପୁଅ, ଝିଅ ନେଇଥାଇ। ତ ଏଇଟା ଆମର ଏଇ ବର୍ଷ ମା ଆମର ଆଶୀର୍ବାଦ ଦେଇଛନ୍ ଆଉ ଆମର ଆଶା ପୂରଣ କରିଛନ୍। ଆମେ ତାଙ୍କର ଆଶୀର୍ବାଦ ସବୁବେଳେ କାମନା କର୍ମୁ। ତାଙ୍କ ଝିଅ ରୂପେ ପାଇକରି ଆମେ ବହୁତ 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 ଖୁସି, ତାଙ୍କୁ ବର୍ଣ୍ଣନା କରି ନି ପାରବା। ଆମର
ଆକ୍ଚୁଆଲି ବହୁତ ଦିନ ମୋର ଆଶା ଥିଲା, ମାନେ ମାଆଙ୍କୁ ଝିଅ ରୂପେ ନେବାର କଥା। ଆଉ ପୁଅମାନେ ଏବେ ମୋର ଦୁଇଟା ପୁଅ, ବହୁତ ଦିନ ଭାବିଥିଲି ମୁଁ ପୂଜାଟା କରିବି କହିକିରି, କିନ୍ତୁ ଏଇଥର ଭଗବାନ ଆଶୀର୍ବାଦ ଦେଇଛନ୍। ମା, ମୁଁ ତାଙ୍କୁ ମା ରୂପରେ ମୋତେ ସେ ଗ୍ରହଣ କରିଛନ୍, ସେଥିଲାଗି ତାଙ୍କୁ ଧନ୍ୟବାଦ। ଆଉ କାଣା କହିବି, ଏଇଟା ତ ଭଗବାନଙ୍କର ଆଶୀର୍ବାଦ ଆକ୍ଚୁଆଲି। ଯେନ୍ତା ମନ ଭିତରେ ଆମର ଗୋଟେ ଆଶା ଥିଲା, ମୋ ଝିଅ ଥିଲେ ଏନ୍ତା କରିଥିତି, ଏନ୍ତା କରିଥିତି, ସେ ମୌକାଟା ଏଖେନ୍ ମୋତେ ମିଲିଛେ। ଆଉ ମୁଇଁ ଏଖେନ୍ ଷ୍ଟାର୍ଟ କରିଦେଲି ନା ସବୁ, ମାନେ ଏବେ ମାଆଙ୍କର ଇଏ କରି ଯେନ୍ଟା ତାଙ୍କର ଦରକାର କି କାଣା କେନ୍ତା କରସନ୍ ଯେ ଆକ୍ଚୁଆଲି ଏଇନ ପଚରା, ମାନେ ତାଙ୍କୁ ବି ଆମେ ଟିକେ ପଚରୁ।
ହଁ, ସାହାଯ୍ୟ ନେବେ।
ତାଙ୍କର ସହଯୋଗରେ ଆମେ ଏଖେନ୍ ଷ୍ଟାର୍ଟ କର୍ମୁ ଏଖେନ୍। ଆଉ ଆଶା କରୁଛୁ ଯେ ଭଗବାନ ଆମକୁ ଆଶୀର୍ବାଦ ଦେବେ, ସବୁ ଜିନିଷଟା ସୁନ୍ଦର ସୁଚାରୁ ରୂପେ ସ୍କୁଲ ପିଲାବାର୍କେ।
ହେ ସମ୍ବଲପୁରର ଶୀତଲ୍ ଷଷ୍ଠୀ, ନାଚୁଥିବୁ ଉଚକି ଉଚକି। ହେ ହଜାର ହଜାର ଲୋକର ଭିତରେ ନାଇଁ ଯିବୁ ପିଲା ଭଟକି।
କେନ ଗୁଡ଼କା ବଜା, କେନ ବାଇ ନଚା, କେନ ଗୁଡ଼କା ବଜା, କେନ ବାଇ ନଚା, ରଙ୍ଗ ଚାଲସି ଅଣ୍ଟା ଲଚକି ଲଚକି ଲଚକି।